ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ଔରଙ୍ଗଜେବଙ୍କ ପତ୍ନୀଙ୍କ ସମାଧି ବିବିକା ମକବରା କେଉଁଠାରେ ଅବସ୍ଥିତ? ଅପସନ୍ କ ଆଗ୍ରା, ଅପସନ୍ ଖ ଔରଙ୍ଗାବାଦ, ଅପସନ୍ କ ଦୌଲତାବାଦ, ଅପସନ୍ କ ଫତେପୁର ସିକ୍ରି। କରେକ୍ଟ ଆନ୍ସରଟି ହେଲା ଔରଙ୍ଗାବାଦ। ପ୍ରଶ୍ନ ନମ୍ବର 2, 1719ରୁ 1748 ପର୍ଯ୍ୟନ୍ତ ଶାସନ କରିଥିବା ମୋଗଲ ସମ୍ରାଟ ମହମ୍ମଦ ଶାହ ରଙ୍ଗିଲାଙ୍କ ପ୍ରକୃତ ନାମ କ'ଣ ଥିଲା? ଅପସନ୍ କ ଲଖବକ୍ଷ, ଅପସନ୍ ଖ ଆଲ୍ଲା ରାଖା, ଅପସନ୍ କ ରୋଶନ ଅକ୍ତର, ଅପସନ୍ କ ମୁରାଦ ବାରୁ। କରେକ୍ଟ ଆନ୍ସରଟି ହେଲା ରୋଶନ ଅକ୍ତର। ପ୍ରଶ୍ନ ନମ୍ବର 3, ଆଙ୍ଗ୍ଲୋ ମହୀଶୂର ଯୁଦ୍ଧର କେଉଁ ସଂସ୍କରଣ ସୋରିଙ୍ଗାପଟ୍ଟନମ ଚୁକ୍ତିନାମା ସ୍ୱାକ୍ଷର ହେବା ସହିତ ସମାପ୍ତ ହେଲା? ଅପସନ୍ କ ପ୍ରଥମ, ଅପସନ୍ କ ଦ୍ୱିତୀୟ, ଅପସନ୍ କ ତୃତୀୟ, ଅପସନ୍ କ ଚତୁର୍ଥ। କରେକ୍ଟ ଆନ୍ସରଟି ହେଲା ତୃତୀୟ। ପ୍ରଶ୍ନ ନମ୍ବର 4, ବକ୍ସର ଯୁଦ୍ଧ କେବେ ଲଢ଼ାଯାଇଥିଲା? ଅପସନ୍ କ 1651, ଅପସନ୍ କ 1859, ଅପସନ୍ କ 1905, ଅପସନ୍ କ 1764। କରେକ୍ଟ ଆନ୍ସରଟି ହେଲା 1764। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁ ବଙ୍ଗଳାର ନବାବ ରାଜଧାନୀକୁ ବାଂଲାଦେଶର ଢାକାରୁ ମୁର୍ଶିଦାବାଦକୁ ସ୍ଥାନାନ୍ତର କରିଥିଲେ? ଅପସନ୍ କ ମୁର୍ଶିଦ କୁଲି ଖାନ, ଅପସନ୍ କ ଅଲିବର୍ଦ୍ଦୀ ଖାନ, ଅପସନ୍ କ ସୁଜାଉଦ୍ଦିନ, ଅପସନ୍ କ ନାଦିର ଶାହା। କରେକ୍ଟ ଆନ୍ସରଟି ହେଲା ମୁର୍ଶିଦ କୁଲି ଖାନ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।